ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ନାଁରେ ଓଡ଼ିଆ ଅଭିନେତ୍ରୀ ଜସ୍ମିନ ରଥଙ୍କ କାଷ୍ଟିଂ କାଉଚ ଅଭିଯୋଗ ପରେ ଏହାର ଜବାବ ରଖିଛନ୍ତି ସଞ୍ଜୟ। କହିଛନ୍ତି, ଜାସ୍ମିନଙ୍କୁ ତାଙ୍କ ଫିଲ୍ମରେ ସୁଯୋଗ ଦେବାକୁ ଜଣେ ବ୍ୟକ୍ତି ତାଙ୍କୁ ଅନୁରୋଧ କରିଥିଲେ। ପରେ ସେ ଜାସ୍ମିନଙ୍କ ସହିତ ଦେଖା ହୋଇ ଫିଲ୍ମରେ ସୁଯୋଗ ଦେବାକୁ କହିଥିଲେ। ପରେ ଓଲିଉଡ୍ରେ କାମ କରୁଥିବା ଅନ୍ୟ ଜଣେ ଯୁବକ ସଞ୍ଜୟଙ୍କୁ ଫୋନ୍ କରି ଜାସ୍ମିନଙ୍କ ଡେଟ୍ ବିଷୟରେ କଥା ହୋଇଥିଲେ। ସେହି ଯୁବକ ଜଣକ ଜାସ୍ମିନଙ୍କ ବୟଫ୍ରେଣ୍ଡ ଥିଲେ। ଜାସ୍ମିନଙ୍କ ଡେଟ୍ ପାଇଁ ତାଙ୍କ ବୟଫ୍ରେଣ୍ଡ କହିବାରୁ ତାଙ୍କୁ ଠିକ୍ ଲାଗିନଥିଲା, ଆଉ ଯେଉଁଥିପାଇଁ କି ସେ ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ ମନା କରିଥିଲେ। ତିନି ଜଣ ଝିଅ ଯେଉଁମାନଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି କୌଣସି ଅବଦାନ ନାହିଁ, ସେମାନେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ରାତିରେ ମଦ ପିଇ ସେମାନେ ଏଭଳି ଉଦ୍ୟମ କରିଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ସଞ୍ଜୟ। ଜାସ୍ମିନ ଅଭିଯୋଗ କରିଥିଲେ, ପେସାଦାର ଜୀବନ ବାହାରେ ତାଙ୍କୁ ବିଳମ୍ବିତ ରାତିରେ ଡକାଯାଉଛି। ନିମନ୍ତ୍ରଣ ରକ୍ଷା ନ କରିବାରୁ ତାଙ୍କୁ ପରଦିନ ଫିଲ୍ମ ପ୍ରୋଜେକ୍ଟରୁ ବାହାର କରିଦିଆଯାଉଛି। ଏମିତିରେ ଅନସ୍କ୍ରିନ୍ ବା ସିନେ ପରଦାରେ ସେ ଚୁମ୍ବନ ଦେବେ ନା ନାହିଁ ସେ ସମ୍ପର୍କରେ ପଚରାଯିବା କେଉଁ ବାର୍ତ୍ତା ଦିଆଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆମମାନେ ସମସ୍ତେ, ମୁଁ ଆଉ ମୋର କିଛି ସାଙ୍ଗମାନେ ଆହେ ନୀଳ ଶୈଳର ପ୍ରିମିୟର ଦେଖିବାକୁ ଯାଇଥିଲୁ ଏବଂ ସେଇଠୁ ମତେ ଯିବାର ଥିଲା ଟୁଟୁ ନାୟକଙ୍କ ସହିତ ମିଟିଂରେ। ମୁଁ ପାଖାପାଖି ଆହେ ନୀଳ ଶୈଳରୁ ଜଲ୍ଦି ବାହାରି ଯାଇଥିଲି, ଯେହେତୁ ମୁଁ ବହୁତ ହି ପଙ୍କ୍ଚୁଆଲ ଥାଏ ଟାଇମକୁ ନେଇକି। ତ ମୁଁ ପାଖାପାଖି ଗୋଟେ ଦେଢ ଘଣ୍ଟା ଅପେକ୍ଷା କଲା ପରେ ସେମାନେ ସମସ୍ତେ, ଟୁଟୁ ନାୟକ ଆଉ ଯିଏ ଡିରେକ୍ଟର ଥିଲେ, ତାଙ୍କର ପୁରା ଗ୍ରୁପ ଗୋଟେ ଏକଦମ ଦେଢ ଘଣ୍ଟା ପରେ ମତେ ଅପେକ୍ଷା କରେଇବାର ସେମାନେ ହଲି ଦୋହଲିକି ଆସିଥିଲେ। ଆସିଲା ପରେ ସେ ମୋ ସହିତ ଫିଲ୍ମ ଡିସ୍କସନ ବିଷୟରେ ଆଜ୍ଞା କଥା ହଉନଥିଲେ। ଖାଲି ଗୋଟେ କ୍ୱେଶ୍ଚନ ବୋଧେ ସେ ପ୍ରଫେସନାଲି ପଚାରିଥିଲେ, ସେଟା ହଉଛି କି ତମେ ଯଦି ସିରିଏଲ କରୁଛ, କଣ୍ଟ୍ରାକ୍ଟର ଅଛ। ସେ ବହୁତ ୱରିଡ ଥିଲେ କି ଡେଟ୍ସ ଗୁଡାକ କେମିତି ମ୍ୟାନେଜ ହବ। ତ ଯେହେତୁ ୱରିଡ ଥିଲେ, ସେଥିପାଇଁ ଆମମାନେ ପରେ ସେ ବିଷୟରେ ବହୁତ ଚର୍ଚ୍ଚା ବି ହେଇଥିଲା କି ସେ ଗୋଟେ ସିନେମା କେମିତି କରିବ, ସେ ତ ଗୋଟେ ସିରିଏଲ କରୁଛି। ଏବଂ ସେ ଯୋଉ ଭଦ୍ରଲୋକଙ୍କ ନାଁ ନେଇଛନ୍ତି, କହିଛନ୍ତି ଯେ ସେ ହଉଛି ମୋର ବୟଫ୍ରେଣ୍ଡ ତାଙ୍କର। ଆଜ୍ଞା, ଆପଣ ପ୍ରଥମେ ଟୁଟୁ ନାୟକଙ୍କର ମାନସିକ ପରିସ୍ଥିତିଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାଙ୍କ ପାଇଁ ନ୍ୟାସନାଲ ଆୱାର୍ଡ ହେଇଯାଉଛି ଫ୍ୟାସନାଲ ଆୱାର୍ଡ। ମାନେ ବୁଝିପାରୁଛନ୍ତି ତ, ତାଙ୍କ ମାନସିକ ପରିସ୍ଥିତିଟା ହଉଛି ବହୁତ ଛୋଟ। ତ ତାଙ୍କ ପାଇଁ କୌଣସି ପୁଅ ସାଙ୍ଗ ବୟଫ୍ରେଣ୍ଡ ହେଇଯାଏ, କୌଣସି ଝିଅ ସାଙ୍ଗକୁ ବି ସେ କିଛି କିଛି କହିଦେଇ ପାରନ୍ତି, ତାଙ୍କର କୌଣସି ଗ୍ୟାରେଣ୍ଟି ନାହିଁ।
ଜସ୍ମିନ ସେ ଝିଅକୁ ଆଜ୍ଞା ମୁଁ ଚିହ୍ନିନି। ମୋତେ ଗୋଟେ ଝିଲିକ ମୋସନ ପିକ୍ଚର ହେଉଥିଲା ତୋର ମୋର କଟି, ମୋତେ ଡାକିଥିଲା ସମୀର ରଞ୍ଜନ ଏବଂ ରମେଶ ରାଉତ ଡାଇରେକ୍ଟର। ଟୁଟୁ ଭାଇ, ଗୋଟେ ଜସ୍ମିନ ଗୋଟେ ଝିଅ ଡାକିଛୁ, ଆପଣ ଦେଖନ୍ତୁ କେମିତି ଭଲ ନା ନାହିଁ। କାହିଁକିନା ହିରୋ ଥିଲା କିଏ? ଶୈଳେନ୍ଦ୍ର। ମୁଁ କହିଲି ଠିକ୍ ଅଛି। ମୁଁ ଯାଇ ଦେଖିଲି ଝିଅଟାକୁ, ମୋତେ ଝିଅଟା ଭଲ ଲାଗିଲା। ମୁଁ କହିଲି ଓକେ, କାହିଁକିନା ଶୈଳେନ୍ଦ୍ର ସାଙ୍ଗେ ମ୍ୟାଚ୍ କରିବ। କିନ୍ତୁ ଦେଖନ୍ତୁ ଆଜ୍ଞା, ଫିଲ୍ମ ଗୋଟେ ଏଥିକ୍ସ ଅଛି। ଯେକୌଣସି ହିରୋ ହଉ, ତାର ବାପା ମା ଆସିବା ଉଚିତ କି ତୁମେ ନିଜେ ଡିସିସନ୍ ନେବା ଉଚିତ। ମୁଁ ରାତିରେ ରାତି 10:30 11ଟା ବେଳକୁ ଗୋଟେ ଅଛି କଟକର ମୋ ପ୍ରଡ୍ୟୁସରର ପୁଅ, ଗୋଟେ ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ। ସେ ମୋତେ ଫୋନ୍ କଲା, କହିଲା ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି? ମୁଁ ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଥିଲି। କହିଲା ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି। କହିଲେ ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି। ମୁଁ ତୋତେ କାଇଁ ମାଗିବି, ମୁଁ ତା ବାପାକୁ ତା ମାଆକୁ ମାଗିବି। କହିଲା ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବେ। ମୁଁ ସାଙ୍ଗେ ସାଙ୍ଗେ କହିଲି ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତା ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ। ତେଣୁ ମୁଁ ରମେଶ କହିଲି, ରମେଶ ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ, ତେଣୁ ଆମେ ତାକୁ ନେବାନି। ଆପଣ ସେ ଚାଟିଂ ଦେଖନ୍ତୁ, ଦୁଇ ତିନିଟା ଝିଅ ରାତିରେ ପ୍ଲାନ୍ କରିଛନ୍ତି ଆମେ ତାକୁ ବଦନାମ କରିବା କରିଛନ୍ତି। ସେ ଦୁଇ ଜଣଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନେ ଚାଟିଂ, ଆପଣ ଚାଟିଂ ଦେଖନ୍ତୁ, ମୁଁ ତ କହିବିନି, ଆପଣ ଚାଟିଂ ଦେଖନ୍ତୁ, ଯେଉଁମାନେ ଚାଟିଂରେ ଅଛନ୍ତି, ଯେଉଁମାନେ ନିଆଁ ମାନେ ନିଆଁରେ ଘିଅ ପକେଇଛନ୍ତି, ସେମାନେ କିଏ? ସବୁ ମଲା କଙ୍କଡ଼ା, ତାଙ୍କର କିଛି ଅବଦାନ ନାହିଁ ଫିଲ୍ମ ପ୍ରତି।
ତେବେ ଜାସ୍ମିନଙ୍କ ଏଭଳି ଅଭିଯୋଗ ପରେ ପ୍ରକୃତିଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ସଞ୍ଜୟ ନାୟକ। ବାବୁଶାନ ପ୍ରକୃତି ମାମଲାରେ ସେ ବିବୃତ୍ତି ଦେଇଥିବାରୁ ପ୍ରକୃତି ତାଙ୍କୁ ଟାର୍ଗେଟ କରିଥିବା ସଞ୍ଜୟ ଅଭିଯୋଗ କରିଛନ୍ତି, ଆଉ ଯାହାର ଜବାବ ରଖିଛନ୍ତି ପ୍ରକୃତି ମିଶ୍ର।
ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା, ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯେଉଁ ମୋ ନାଁରେ ଭାଷାରେ କହିଛି ଦେଖନ୍ତୁ। ତେଣୁ ମୁଁ ସକାଳେ ମୁଁ ଆଡ଼ଭୋକେଟ୍ କଥା ହେଇଛି, ମୁଁ ଆଡ଼ଭୋକେଟ୍ କଥା ଦେଇଛନ୍ତି, ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନେବି। ଏଇଟା ମୋର ଚ୍ୟାଲେଞ୍ଜ। 2 ବର୍ଷ ହେଲା ମୋତେ ଦେଖନ୍ତୁ, ମୁଁ ଛୋଟ ଛୁଆ ଜାଣିପାରୁନି, ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି। ତୁ 2 ବର୍ଷ ହେଲା କୋଭିଡ଼ ଟାଇମ୍ରେ ଏ ହୋଟେଲରେ, ସେ ଗେଷ୍ଟ ହାଉସ୍ ଭଡ଼ା ନେଇ କାହିଁ ରହୁଛୁ? ତମେ ଦୁଇ ଜଣ କାହିଁ ରହୁଥିଲ? ତୋ ଘର ବା ଭୁବନେଶ୍ୱର ଅଛି। ଆମେ ଛୋଟ ଛୁଆ, ଆର୍ଟିଷ୍ଟ ଫଙ୍କସନ୍ରେ ତୁମେ ଦୁଇ ଜଣ ଓପନଲି ବୁଲୁଥିଲ, ଏନି ଫିଲ୍ମ ଫଙ୍କସନ୍ରେ ଓପନଲି ବୁଲୁଥିଲ, କ'ଣ ପାଇଁ? ତମେ ଏକୁଟିଆ ହିରୋଇନ୍, ଆଉ କେହି ନାହାନ୍ତି? ସତ କହିଲେ ଛାତି ଫାଟେ, ସତ କହିଲେ ଛାତି ଫାଟେ।
ଗୋଟେ ଜିନିଷ ଥାଏ ମ୍ୟାଡାମ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଗୋଟେ ଲୋକ, ମୁଁ କଣ ମେଣ୍ଟାଲ ଟ୍ରମା ଦେଇକି ଯାଇଛି ସେଟା ମୁଁ ଜାଣିଛି। ମୁଁ ଆଜି ଯାଏଁ ବି ମତେ ବହୁତ, I took time to heal from what people did to me. ବହୁତ ଲୋକ ଯୋଉମାନେ ଇଣ୍ଡଷ୍ଟ୍ରିର କିଛି ସୋ କଲ୍ଡ ପ୍ରଡ୍ୟୁସର୍ସ ମାନେ, ଯୋଉମାନଙ୍କର ଆକ୍ଚୁଆଲି କିଛି ଅସ୍ତିତ୍ୱ ନାହିଁ, ସେଇମାନେ ସମସ୍ତେ କିଛି କାରଣ ନଥାଇକି ଆସିକି ଡେଇଁକି ମାନେ ପ୍ରତିକ୍ରିୟା ସବୁ ଦେଲେ ମୋ ଜୀବନ ବିଷୟରେ। ସେତେବେଳେ ତ କାହିଁକି କେହି ବି ଆପଣ ମାନେ ମତେ ଆସିକି ପଚାରିଲେନି ଆପଣ ଠିକ ଅଛନ୍ତି କି ନାହାନ୍ତି, ଆପଣଙ୍କ ପାଖରେ ସେ ଷ୍ଟ୍ରେନ୍ଥ ଅଛି ନା ନାହିଁ ଫାଇଟ୍ କରିବା ପାଇଁ? ମୁଁ ତଥାପି ଫାଇଟ୍ କରି ଚାଲିଲି ଆଉ ଏବେ ଯାଏଁ ବି ବହୁତ ଜିନିଷରେ ଫାଇଟ୍ କରୁଛି। ଏବେ କହିବାର ରିଜନ ଥିଲା ଏଇଆ, ଅନେକ ଝିଅମାନେ ଯେହେତୁ ମତେ they look up to me, they think I am their inspiration, and ଏଠି ହିରୋଇନ ମାନେ ଯେ କଥା କୁହେ ନା, ତାକୁ ଫିଲ୍ମରୁ କାଢି ଦିଅନ୍ତି। ଆଉ ମୁଁ ଗୋଟିଏ ମାତ୍ର ହିରୋଇନ ଥିଲି ଯିଏ ମୁହଁ ଖୋଲିକି ଦିପଦ ସତ କଥା କହୁଥିଲା। ଆଉ ଏବେ at least I am very glad କି ମୋଠୁ ଦେଖିକି ଅନ୍ୟ ହିରୋଇନ ମାନେ ବି ମୁହଁ ଖୋଲିବା ଷ୍ଟାର୍ଟ କଲେଣି। ଆଉ ସେଇଟା ବର୍ତ୍ତମାନ ଦେଖିବେ ବହୁତ ବଡ ପ୍ରୋବ୍ଲେମ ଦବ କିଛି ମେଲ୍ ଇଗୋଇଷ୍ଟ ପର୍ସନ, ଯୋଉମାନଙ୍କର ନିଜ ମେଲ୍ ଇଗୋକୁ ଯୋଉଟା ହର୍ଟ କରିଯାଇଛି, ଯୋଉଥିପାଇଁ ସେମାନେ ଏତେ ପ୍ରକାରର ଆଲିଗେସନ ଦଉଛନ୍ତି, ସେଟା ସେମାନଙ୍କୁ ଡେଫିନେଟଲି ହର୍ଟ କରିବ। ଆଉ ଶେଷରେ ଗୋଟିଏ ଜିନିଷ ହିଁ କହିବି, ଆପଣ ତାଙ୍କ କଥା ଶୁଣନ୍ତୁ, ସେ କୋଉ ଭଳି ପ୍ରକାରର ପୁଅ ଝିଅଙ୍କର ପାତର ଅନ୍ତର କରି କଥାବାର୍ତ୍ତା କରୁଛନ୍ତି, ସେ ତାଙ୍କ କଥାରୁ ହିଁ ତାଙ୍କ ନିଜର ପରିଚୟ ଜଣା ପଡୁଛି। ମତେ କିଛି କହିବା ବି ଦରକାର ନାହିଁ ଆଜ୍ଞା।